ବ୍ରାହ୍ମଣୀଗାଁ ଠାରେ ରାଧାକୃଷ୍ଣଙ୍କ ମେଳଣ। ଭଦ୍ରକ ଜିଲ୍ଲା ବ୍ରାହ୍ମଣୀଗାଁ ଠାରେ କେଉଁ ଅନାଦି କାଳରୁ ପାଳିତ ହୋଇ ଆସୁଛି ରାଧାକୃଷ୍ଣ ମେଳଣ। ଏହି ଯେଉଁ ମେଳଣ, ରାଧାକୃଷ୍ଣଙ୍କର ଏକ ଅପୂର୍ବ ମିଳନ, ଭକ୍ତିର ଭାବକୁ ସ୍ପର୍ଶ କଲା ପରି ମନେ ହୁଏ। ଧନ୍ୟ ସେ ଭକ୍ତ, ଧନ୍ୟ ସେ ଅପାର ମହିମା। ଏହି ମେଳଣକୁ କେହି କେହି ମଧ୍ୟ ହରିହର ମେଳଣ କହିଥାନ୍ତି। ଏହି ମେଳଣଟିକୁ ପ୍ରଥମେ ମିଶ୍ର, ପଣ୍ଡା, ପାଢ଼ୀ, ବଙ୍ଗାଳୀ ଆରମ୍ଭ କରିଥିଲେ, ଯାହା ଆଜିକୁ 523 ବର୍ଷ ପୂର୍ତ୍ତି ମହୋତ୍ସବ ମନାଯାଇ କୃଷ୍ଣବେଣୀ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ମେଳଣରେ 5 ଜିଓରୁ ଆରମ୍ଭ କରି ଆଜି ମେଳଣ 43 ଜିଓରେ ପହଞ୍ଚି ସାରିଛି। ପ୍ରଥମେ ଯେଉଁମାନେ ସୁସଜ୍ଜିତ ବିମାନରେ ଝୁଲି ଝୁଲି ଆସି ବାବା ପ୍ରସନ୍ନ ଖମ୍ବେଶ୍ୱର ମନ୍ଦିରରେ ଅବିର ପ୍ରଦାନ କରନ୍ତି, ଆଜ୍ଞାମାଳ ନିଅନ୍ତି। ଏହି ଦୃଶ୍ୟ ଏକ ମନୋହର ଦୃଶ୍ୟ। ଯେଉଁଠି ଭକ୍ତ ସେଇଠି ଭଗବାନ। ସର୍ବପ୍ରଥମେ ମେଳଣର ବଡ଼ ଠାକୁର ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ବା ଅଧିକାରୀଙ୍କ ଠାକୁର ଅବିର ଦେଇଥାନ୍ତି। ଏହି ଅବିର ଜିଓମାନଙ୍କ ସିରିଏଲ ନମ୍ବର ଅନୁଯାୟୀ ଦିଆଯାଇଥାଏ। ଅବିର ଦେଇ ସାରିବା ପରେ କ୍ରମିକ ନମ୍ବର ଅନୁଯାୟୀ ମଣ୍ଡପରେ ବସିଥାନ୍ତି। କିନ୍ତୁ ଏଠାରେ ମେଳଣକୁ ଆସୁଥିବା ସୁସଜ୍ଜିତ ବିମାନକୁ ଆକର୍ଷଣୀୟ କରିବା ପାଇଁ ବାଉଁଶ ବାତିଆ ସୋଲ ବ୍ୟବହାର କରାଯାଇଥାଏ। ପାଖାପାଖି 40,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯାଇଥାଏ।
523 ବର୍ଷର ଏଇ ଆମର ବ୍ରହ୍ମଗାଁର ଏଇ ରାଧାକୃଷ୍ଣ ମେଳନର ସର୍ବୋତ୍ତମ ଏଠି ଆମର ରାଧାକୃଷ୍ଣଙ୍କର ଠାକୁର ଆମ ଶିବ ମନ୍ଦିରରେ ଯାଇ ହୋଲିରେ ଆମର ଅଭିର ପ୍ରଦାନ କରାଯାଏ। ସେଠୁ ଅଭିର ନେଇ ଭଗବାନ ଆମର ଆସନ୍ତି ମଣ୍ଡପକୁ। ମଣ୍ଡପରେ ବିରାଜମାନ ହୋଇ ତାଙ୍କର ସ୍ଥାନ ଗ୍ରହଣ କରନ୍ତି। ଆଉ ଦର୍ଶକମାନଙ୍କର ଭିଡ଼ ବହୁତ ଭାବରେ ଏଠି ଜମେ। ବିଶେଷ କରି ଆମର ପୁରୁଣା ମାନେ ସାଙ୍ଗ ବନ୍ଧୁମାନେ, ଯେଉଁମାନେ କି କିଏ ମ୍ୟାରେଜ୍ କରି ଯାଇଛନ୍ତି ତ କିଏ ବାହାର ଦେଶରେ ଯାଇ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆସି ଆମେ ବହୁତ ଭାବରେ ଭେଟ କରୁ ଆଉ ବହୁତ ମଧ୍ୟ ଖୁସି ଲାଗେ। ଆଉ ସେଥିମଧ୍ୟରୁ ଆମେ ଏଠି ବହୁତ ରାତିରୁ, ଅଧା ରାତିରୁ ଆସି ଠାକୁରମାନଙ୍କୁ ଅପେକ୍ଷା କରିଥାଉ। ଆସିଲା ପରେ ଠାକୁରମାନେ ତାଙ୍କର ସହିତ ଆମେ ଦେଖା, ଠାକୁରମାନଙ୍କୁ ଦର୍ଶନ କରି ବହୁତ ଖୁସି ମଧ୍ୟ ଅନୁଭବ କରୁ।
ଆମେ ସେଇ ରାଧା କୃଷ୍ଣଙ୍କ ଚରଣ ଯୁଗଳରେ ପ୍ରେମ ପାନ କରି ଆମ
ବିମାନ କାରିଗରୀ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥାନ୍ତି। ଠିକ୍ ତା ପରଦିନ ସନ୍ଧ୍ୟା ସମୟରେ ମଣ୍ଡପରେ ସାତ ବେଢ଼ା ପରିକ୍ରମା କରି ଯେଉଁମାନେ ମେଳଣ ଶେଷ କରିଥାନ୍ତି। ଏହି ମେଳଣକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥାଏ, ଯାହାର ନାମ ଶାନ୍ତି କମିଟି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।